ପୋଲିସରେ ଆମ ଝିଅର ଆମର ଡାଉଟ୍ ହେଉଛି ଗୋଟିଏ ଜାଗାରେ ଥିବ, କିନ୍ତୁ ଯେଉଁ ପେଟଟା କଟା ହେଇଥିଲା, କିନ୍ତୁ ଦୁଇ ଜାଗାରେ ଯେତେବେଳେ ଟିଚ୍ ଆମେ ଦୁଇ ଜାଗାରେ ଦେଖିନୁ, କିନ୍ତୁ ଏଠିକି ଆସି ଆମେ ଦେଖିବାକୁ ପାଇଲୁ ଯେ ଦୁଇ ଜାଗାରେ କଟା ହେଇଛି। ଡେଡ଼୍ ବଡ଼ି ଯେତେବେଳେ ବାହାରିଲେ ସେ ଦୁଇ ଜାଗାର ଯେଉଁ ସେଇ ଜାଗାଟା ତଳ ଜାଗାଟା ଆମକୁ ଡାଉଟ୍ ହେଉଛି ଯେ ସେ ଜାଗାଟାରେ କ'ଣ ପାଇଁ କଟା ହେଇଛି ସେ ଜାଗାଟା। ସେଟା ଆମକୁ ଡାକ୍ତର ବାବୁ ବି କିଛି କହୁନାହାନ୍ତି। ଆଉ କହିଲା ବେଳକୁ କହିଲେ ଯେ ତୁମେ ପୋଷ୍ଟମର୍ଟମ୍ କର, ପୋଷ୍ଟମର୍ଟମ୍ କଲେ ଯାହା ରିପୋର୍ଟ ବାହାରିବ ସେଟା ତୁମେ ଏଠି ଆସି କମ୍ପ୍ଲେନ୍ କରିବ। ଏଠି ମଙ୍ଗଳବାର ଦିନ ସେଠି ସାଇକେଲରୁ ସନ୍ଧ୍ୟା ଟାଇମ୍ରେ ଝିଅ ପଡ଼ିଗଲେ। ବୁଧବାର ଦିନ ଆସିକି ଆମେ ଏଠି ସନ୍ଧ୍ୟା ଟାଇମ୍ରେ ଆଡ଼ମିଟ୍ କଲୁ ହସ୍ପିଟାଲରେ। ସେ କହିଲେ ଯେ ତାକୁ ସିଟି ସ୍କାନ୍ ଫାନ୍ କରାଯିବ, କରାଗଲେ ତା'ର ଭିତରେ କ'ଣ ହେଇଛି ନ ହେଇଛି ଜଣାପଡ଼ିବ କହିବ। ଆଉ ତୁମର ବୋଧେ ହାତରେ ଏବେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଆପଣ କେଉଁଠୁ ହେଲେ ବି 50,000 ଟଙ୍କା ଡିପୋଜିଟ୍ କରି ରଖ, କିନ୍ତୁ ଲକ୍ଷେ ଟଙ୍କା ଆପଣଙ୍କର ଲାଗିବ। ଆମେ ଆଜ୍ଞା ଗରିବ ଲୋକ କେଉଁଠୁ ମାଗି ଯୁଚା ହେଇକି ଯେ ଯଦି ବି 30,000 ଟଙ୍କା ଡିପୋଜିଟ୍ କଲୁ ଫାର୍ଷ୍ଟ ଟାଇମ୍ରେ। ଫାର୍ଷ୍ଟ ଟାଇମ୍ରେ 30,000 ଟଙ୍କା ଡିପୋଜିଟ୍ କଲା ପରେ ପେସେଣ୍ଟକୁ ତାଙ୍କର ସେଦିନ ରଖିଲେ, ସେଦିନ ବି କିଛି ନାହିଁ, ସେଦିନ ବେଡ଼୍ରେ ରଖିଲେ, ବେଡ଼୍ ନମ୍ବର 3 ଫ୍ଲୋର୍କୁ ନେଇ 15 ନମ୍ବର ବେଡ଼୍ରେ ରଖିଲେ ଆଜ୍ଞା। ତାପର ଦିନ ଚେକ୍ ଚାକ୍ ହେଇକି କହିଲେ ଯେ ଆପଣଙ୍କ ଝିଅର ଅପରେସନ୍ ହେବ, ତା ଖାଦ୍ୟନଳୀଟା ଫାଟିଯାଇଛି। ସେଇ ତ ଅପରେସନ୍କୁ ଗଲେ, ସେଇ ଅପରେସନ୍ ହୋଇ ଆସି ଆଇସିୟୁରେ ପଡ଼ିଲେ। ଆଜି 10 ଦିନ। ମୁଁ ଯେଉଁଦିନ ପଚାରୁଛି ଆଜ୍ଞା ମୋତେ ଖରାପ କହିନାହାନ୍ତି, ଆଜି ଭଲ କହୁଛି, କାଲି କହୁଛି ଟିକେ ପ୍ରୋବ୍ଲେମ୍ ଅଛି। ଏମିତି 7 ଦିନ ମୋତେ ଭଲ କହିଛି। ସେଇ 2 ଦିନ ବେଳକୁ ଲାଷ୍ଟକୁ ଖରାପ ଯଦି ଅଛି, ଯଦି ବି ମୋ ଝିଅଟା ଲାଷ୍ଟରେ ଲାଷ୍ଟ କଣ୍ଡିସନରେ କହିଲେ ଡାକ୍ତର ବାବୁ ମୋତେ ଆସିକି କହିଲେ ଯେ ତୁମ ଝିଅର କଣ୍ଡିସନଟା ଭଲ ନାହିଁ ଏବେ। ଆଜ୍ଞା ମୁଁ କହିଲି ଡାକ୍ତର ବାବୁ ଆଉ ମୋ ଝିଅଟାକୁ ଟିକେ ଦେଖିପାରିବି? ଡାକ୍ତର ବାବୁ କହିଲେ ଯେ ନା ଆଜ୍ଞା, ସେ ଆଇସିୟୁ ଭିତରକୁ ଇଏ ଏଣ୍ଟ୍ରି ନିଷେଧ ଅଛି। ମୁଁ ତାକୁ ବହୁତ ହାତ ଗୋଡ଼ ଯୋଡ଼ିକି ନେହୁରା ହେଲି ଯେ ସାର୍ ଆଜ୍ଞା ମୋର ତ ଝିଅର ତ ଲାଷ୍ଟ କଣ୍ଡିସନ୍, ସେ ତ ଆଉ ବଞ୍ଚିବନି, ମୋତେ ଆଉ ଟିକେ ମୋତେ ଭେଟ କରାଇ ଦିଅ। ଜଣେ ଡାକ୍ତର ମ୍ୟାଡ଼ାମ୍ ହଁ କହିଲେ, ମୋତେ ଭିତରକୁ ଛାଡ଼ିଲେ, କିନ୍ତୁ ଆଉ ଜଣେ ଯେଉଁ ସେଠି ଅଛି ଝିଅ ପାଖରେ କପଡ଼ା ଘେରି ଦେଇ 3 4 ଜଣ 5 ଜଣ ଖଣ୍ଡେ ଡାକ୍ତର ବାବୁ ଘେରି ଯାଇଛନ୍ତି। କହିଲେ ନା ନା ଏଠି ସେ ଭେଣ୍ଟିଲେଟର ଲାଗିବ। କିନ୍ତୁ ସେତେବେଳକୁ ମୋର ଅନୁମାନ ସେଟା ହେଉଛି 3:30 4ଟା ଟାଇମ୍ ହେବ, ସେତେବେଳକୁ ମୋ ଝିଅ ନାହାନ୍ତି, ଏମାନେ ଘେରି ଯାଇଛି, ମୋତେ ଆଉ ତା ଭିତରକୁ ପଶେଇ ଦେଲେନି। ଯେତେବେଳେ 4ଟାରୁ 5ଟାରେ ହେଉଛି ଆମର ଭିଜିଟିଂ ଟାଇମ୍, ସେଇ ଟାଇମ୍ରେ ଛାଡ଼ୁଛି। ସେ ଟାଇମ୍ରେ ଯାଇକି ବି ଆମର ତ ଭିତରେ ତ ଆଲାଉ ନାହିଁ, ସିକ୍ୟୁରିଟି ଅଛି। ସିକ୍ୟୁରିଟି ଭାଇନା ଆମ ଝିଅଟାକୁ ଟିକେ ଦେଖି ଆସନ୍ତି, ନିଶ୍ୱାସ ଫିଶ୍ୱାସ ନେଉଛି ନା ନା ହଁ ଠିକ୍ ଚାଲିଛି ଠିକ୍ ଚାଲିଛି କହି, ସେ ଠିକ୍ ଚାଲିଛି କହି ସେମିତି ଆମକୁ ଭିତରକୁ ଟୋଟାଲ୍ ପୁରେଇ ଦେଲେନି। ଏବେ ସନ୍ଦେହ କରୁଛୁ ଆଜ୍ଞା ସେ ଝିଅର ବୋଧେ ଆମର ଅନୁମାନ ଯେ କିଡ଼ନୀଟା ନାହିଁ।